କଳା କାରିଗରୀର କଳା ଯାହା ପାଖରେ ଥାଏ, ତାହା ଦିନେ ନା ଦିନେ ପ୍ରସ୍ଫୁଟିତ ହୋଇଥାଏ। ଯେପରିକି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କପାସିଆ ଗାଁର ସଞ୍ଜୟ ପରିଡ଼ାଙ୍କ କ୍ଷେତ୍ରରେ। ଅଭାବୀ ପରିବାର ପୋଷିବା ପାଇଁ ପେସା ସିନା ଗାଡ଼ି ଡ୍ରାଇଭର, ହେଲେ ନିଶା କଳା କାରିଗରୀ। ତାଙ୍କ ହାତର ଯାଦୁରେ ସତେ ଯେମିତି ଜୀବନ୍ତ ହୋଇପଡ଼େ ଅନେକ ନିର୍ଜୀବ ଅଦରକାରୀ ବସ୍ତୁ, ଆଉ ତାପରେ ବିମୋହିତ କରେ ଦର୍ଶକଙ୍କୁ। ଚାଲନ୍ତୁ ଦେଖିବା ଜଣେ ନିଆରା କଳାର କାରିଗର, ଯିଏକି ନଡ଼ିଆ ଏବଂ ପଇଡ଼ରେ ତିଆରି କରୁଛନ୍ତି ଅନେକ ସୁନ୍ଦର ସୁନ୍ଦର କଳାକୃତି। ଅଦରକାରୀ ଶୁଖିଲା ପଇଡ଼ ହେଉ ଅବା ଗୋଟା ନଡ଼ିଆରେ ତିଆରି ହେଉଛି ଅନେକ ପ୍ରତିମୂର୍ତ୍ତି। ଦେବାଦେବୀଙ୍କଠାରୁ ଆରମ୍ଭ କରି ମନ୍ଦିର, ମହାପୁରୁଷ ଇତ୍ୟାଦିଙ୍କ ପ୍ରତିଛବି ଅତ୍ୟନ୍ତ ନିଖୁଣ ଭାବେ ତାଙ୍କର ହାତର ଯାଦୁରେ ତିଆରି କରୁଛନ୍ତି ବୋଲଗଡ଼ ବ୍ଲକ କପାସିଆ ଗାଁର ସଞ୍ଜୟ ପରିଡ଼ା। କେଉଁଠି ନା କେଉଁଠି ଶୁଖିଲା ହେଉ ଅବା କଞ୍ଚା ନଡ଼ିଆ ପଇଡ଼ଟେ ମିଳିଲେ ତାକୁ ଆଣି ବସି ପଡ଼ନ୍ତି ଛୋଟ ଛୋଟ କିଛି କଟର ଏବଂ ବ୍ଲେଡ୍ ମୁନ ଧରି, ଆଉ ଖୁବ୍ କମ୍ ସମୟ ଭିତରେ ତିଆରି କରିଦିଅନ୍ତି ଏଭଳି ପ୍ରତିମୂର୍ତ୍ତି। ଆଉ ଏଗୁଡ଼ିକ ଦେଖିବାକୁ ଯେପରି ସୁନ୍ଦର, ସେହିଭଳି ଆକର୍ଷଣୀୟ ମଧ୍ୟ। ଅନେକ ଲୋକ ଏହାକୁ ଦେଖିନେଇ ଘର ଏବଂ ଦୋକାନରେ ସଜାଇ ଶୋଭାବର୍ଦ୍ଧନ କରିଥାନ୍ତି। ତେବେ ଏସବୁକୁ ଏଯାଏଁ ବିକ୍ରି କରି ଦୁଇ ପଇସା ରୋଜଗାର ଚିନ୍ତା କରିନଥିବା ବେଳେ ନିଜ ଆଭ୍ୟନ୍ତରୀଣ କଳାକୃତିର ନିଶା ତାଙ୍କୁ ଖୁସି ଦେଉଛି ବୋଲି ସେ କୁହନ୍ତି। ସଞ୍ଜୟ ହେଉଛନ୍ତି ପେସାରେ ଜଣେ ଗାଡ଼ି ଡ୍ରାଇଭର। ପିଲାବେଳୁ କଳା ପ୍ରତି ତାଙ୍କର ଥିଲା ବିଶେଷ ଆକର୍ଷଣ। ହେଲେ ଅଭାବୀ ଗରିବ ହେତୁ ପାଠ ପଢ଼ିପାରିଲେ ନାହିଁ, ଆଉ ନାବାଳକରୁ ସାବାଳକ ହେବା ପରେ ସମ୍ପର୍କୀୟଙ୍କ ସଂସ୍ପର୍ଶରେ ଆସି ଗାଡ଼ି ଡ୍ରାଇଭର ଭାବେ ଜୀବନ ବାଛିନେଲେ, ଆଉ ରୋଜଗାର କରି ଅଭାବୀ ପରିବାର ଚଳାଉଛନ୍ତି। ମନରେ କିନ୍ତୁ ଥିଲା କଳାକୃତିର ନିଶା। ତେବେ 2 ବର୍ଷ ତଳେ ଗାଡ଼ି ଧରି ଠିଆ ହୋଇଥିବା ସମୟରେ ଶୁଖିଲା ପଇଡ଼ଟେ ପାଇ ଆରମ୍ଭ କରିଥିଲେ ତାଙ୍କର କଳାର ଯାଦୁଗରୀ। ସେହିଦିନଠାରୁ କର୍ମମୟ ଜୀବନରେ ଟିକେ ବି ଫୁର୍ସତ ମିଳିଲେ ସେ ବସି ପଡ଼ନ୍ତି ତାଙ୍କର ଏହି ନିଶାରେ। ଆଉ ସେଇଦିନଠାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ କଳାକୃତି ତିଆରି କରି ଅନେକ ଲୋକଙ୍କୁ ଦେଉଥିବା ବେଳେ ଏବେ ବ୍ୟବସାୟର ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି କଳାକୃତି ଲୋକଲୋଚନକୁ ଆସିବା ସହିତ ସ୍ଥାନୀୟ ପ୍ରଶାସନ ପ୍ରୋତ୍ସାହନ ଯୋଗାଇଦେଲେ ସଞ୍ଜୟ ଏହାକୁ ବୃତ୍ତି କରି ରୋଜଗାର ପାଇପାରିବେ। ଏଥିସହିତ ବୋଲଗଡ଼ ଅଞ୍ଚଳରେ ଆହୁରି ଅନେକ କଳାକାର ସୃଷ୍ଟି ହୋଇପାରିବେ।
ଝୁନି ରାଉତ। ଆମର ହେଉଛି କପାସିଆ ଗ୍ରାମ। ଆଉ ଆମ ଗ୍ରାମରେ ଅଛନ୍ତି ଆମର ସଞ୍ଜୟ ଭାଇ, ଯିଏକି ବିଭିନ୍ନ ଅଦରକାରୀ ନଡ଼ିଆ ଖୋଳା ହେଉ କିମ୍ବା ଆମର ନଡ଼ିଆ ବାହୁଙ୍ଗା ହେଉ, ତାହା ନେଇକି ଆମର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି। ଆଉ ତାଙ୍କ ମୁଗ, ବିରି, କୋଳଥ ନେଇ ମଧ୍ୟ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି। ଆଉ ତାଙ୍କ ମୂର୍ତ୍ତି ଏତେ ସୁନ୍ଦର ଯେ ଆମେ ସାଙ୍ଗ ପିଲା ମିଶିକି ଯାଉ ସେଠିକି ଦେଖିବା ପାଇଁ। ତାଙ୍କ ଭଳି ଚିତ୍ର କରିବା ପାଇଁ ବହୁତ ଚେଷ୍ଟା କରୁ, କିନ୍ତୁ ତାଙ୍କ ଭଳି କରିପାରୁନା। ଯେତେ ଚେଷ୍ଟା କଲେ ବି ତାଙ୍କ ଭଳି ହେଇପାରୁନି। ଆମ ଭାଇ ବଢ଼ିଆ ବଢ଼ିଆ ଚିତ୍ର କରୁଛନ୍ତି ଆଉ ବିଭିନ୍ନ ମୂର୍ତ୍ତି ତିଆରି କରୁଛନ୍ତି, ଯାହାକୁ ବିଭିନ୍ନ ଲୋକମାନେ ନେଇ ଦୋକାନରେ ରଖିଛନ୍ତି। ତାଙ୍କ ମୂର୍ତ୍ତିକାରର ଏତେ ପ୍ରତିଭାକୁ ଅନ୍ୟ ଲୋକମାନେ କେହି ଜାଣିପାରୁନାହାନ୍ତି। ଏ କେବଳ ଅଳ୍ପ ଲୋକଙ୍କ ଭିତରେ ସୀମିତ ଅଛି। ଯେ ସରକାର ସେଇଟା କିଛି ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମ ଭାଇର ପ୍ରତିଭାଟା ଟିକେ ବିକଶିତ ହେଇପାରନ୍ତା।
କ'ଣ କ'ଣ ମୂର୍ତ୍ତି କରୁଛନ୍ତି?
ସିଏ ଆମର ଜଗନ୍ନାଥ ମୂର୍ତ୍ତି ତିଆରି କରୁଛନ୍ତି, ସାଇବାବାଙ୍କ ମୂର୍ତ୍ତି ତିଆରି କରୁଛନ୍ତି, ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି ଏବଂ ଶ୍ରୀମନ୍ଦିରର ଚିତ୍ର ମଧ୍ୟ ଆମର ଆଙ୍କିଛନ୍ତି। ଆଉ ବଢ଼ିଆ ବଢ଼ିଆ କଳା ମୂର୍ତ୍ତି କଳାମାନ ଆମର ଗଢ଼ିଛନ୍ତି।
କ'ଣ କହିବେ ଆପଣଙ୍କ ପୁଅ?
ଆଉ ପୁଅ ତ ଆର୍ଟ କାମ କରୁଛି ଆଉ ଡ୍ରାଇଭର ହେଇଛି। ଡ୍ରାଇଭର ହେଇଛି, ଆଉ କେତେ କେତେ ଖୁସି ଆମକୁ। ଆଉ ଏଇଥିରେ କାମ କରେ ଆଉ ଇଏ କରିକି ସମସ୍ତେ ଖୁସି ହେବେ ଯେମିତି। ଆଉ ତା ବାପା ଖୁସି, ମୁଁ ଖୁସି, ତା ସାନ ଭାଇ ଖୁସି, ସମସ୍ତେ ଖୁସି ହେଉଛନ୍ତି। ଆଉ ଏଇଥିରେ ଇଏ କରେ, ଆଉ କ'ଣ ଡ୍ରାଇଭରରେ ଚଳି ହେବ କି? ଆଉ ଏଇଥିରେ କଲେ ଦେଖିବା ଘରେ ଗଦେଇଲାଠୁ ତାପରେ ସମସ୍ତେ ଗୋଟେ ଗୋଟେ ଯିଏ ଯୋଡ଼େ ଲେଖେ ନେଉଛନ୍ତି ଭାରି ଖୁସିରେ। ଆଉ ଏମିତି ହେଇକି ଇଏ କରୁଛି। ଆଉ
ବଢ଼ିଆ।
ସୁନାରେ ମୁଗରେ ମୟୂର କରିଛି ଆଉ ନଡ଼ିଆ ଏମିତି ସବୁ ଜଗନ୍ନାଥ, ବଳରାମ, ସୁଭଦ୍ରା ସବୁ ଏମିତି କରୁଛି। ଆଉ ଗଣେଶ, ବୁଦ୍ଧ, ତାରିଣୀ ଏମିତି ସବୁ ଯାହା ତାର ଯାହା ଦେଖୁଛି ସବୁ ଆର୍ଟ କାମ କରୁଛି ସେ ସବୁ। ଆଉ ଏମିତି ସମସ୍ତେ ଖୁସି ହେଉଛନ୍ତି। ଆଉ ଖୁସି ହେଇକି ଆଉ ସମସ୍ତେ ନେବେ ବୋଲିକି ସମସ୍ତେ ଗୋଟେ ଗୋଟେ ଯାହାକୁ ଯେମିତି ଦେଉଛି, କହିଲେ ଏଇଟା ଆଗ ନିଅନ୍ତୁ, ତାପରେ ଦେଖା ଅଛି, ଏତିକି ଅଛି ଆଉ।
କ'ଣ କେମିତି ଏଠୁ ଆଗ୍ରହ ହେଲା ପ୍ରଥମେ କହିବେ?
ପ୍ରଥମେ ହେଲା ସାର୍ ତ ଗାଡ଼ି ଏମିତି ନେଇକି ଯାଉଥିଲି, ମୁଁ ତ ଗାଡ଼ି ଚଲାଏ। ପ୍ଲସ୍ ଏଇ ଆର୍ଟ କାମ ବି ମୁଁ ପିଲାବେଳୁ ଧୀରେ ଧୀରେ କରୁଥିଲି। ତ ଏମିତି ଗାଡ଼ି ଫାଡ଼ି ଚଲେଇଲା ପରେ ଗୋଟେ ଜାଗାରେ ଏମିତି ଗାଡ଼ି ରଖିଛି, ଗୋଟେ ଶୁଖିଲା ନଡ଼ିଆଟେ ପଡ଼ିଛି, କିଏ ତାକୁ ଫୋପାଡ଼ି ଦେଇଛି କି କ'ଣ କରୁଛି, ଏମିତି ପଡ଼ିଛି ସେ ଗୋଟେ ଅଲଗା ଜାଗାରେ। ମୁଁ ତାକୁ ସେଇ ଜିନିଷଟା ଗୋଟେଇକି ଆଣିଲି। ଆଣିଲା ପରେ ସେଇଥିରେ ହିଁ ଆର୍ଟ କଲି। ସେଥିରେ ନିଜେ ତିଆରି କଲା ପରେ ତ ସେଇଟା ପ୍ରଥମ କରିଥିଲି ଗଣେଶ।
ଗଣେଶ ହେଲା ପରେ ସେଇଟା ବି ଆଉ ଅଲଗା ଲୋକ ଆସିକି ଦେଖିଲେ, ତ ଏଇଟା ବଢ଼ିଆ ହେଇଛି। ସିଏ ବି ଆଣିକି ମୋତେ ନଡ଼ିଆ ବି 5 10ଟା ଦେଇଥିଲେ। ସେ ପ୍ରଥମ ସେ ଗୋଟେ ନଡ଼ିଆ ଦେଇଥିଲେ। ତ ସେଇଠୁ ମୁଁ ଧୀରେ ଧୀରେ ପୁଣି ଆହୁରି ବି କଲି, ଜଗନ୍ନାଥ, ଗଣେଶ, ମହାତ୍ମା ଗାନ୍ଧୀ ଏବଂ ଅଶୋକ ସ୍ତମ୍ଭ, ଏମିତି ବହୁତ ପ୍ରକାର ଜିନିଷ ବି ତିଆରି ହେଇଛି। ଆହୁରି ବି ରାଧାକୃଷ୍ଣ ବି ତିଆରି କରୁଛି, ପତ୍ର ଗଣେଶ ବି ତିଆରି ହେଇଛି, ଏମିତି ବହୁତ ପ୍ରକାର ତିଆରି କରୁଛି। ତ ଏମିତି 500 ପାଖାପାଖି ଅଛି। ଏମିତି 2 ବର୍ଷ ହେଲା ଏଇ କାମଟା ବି କରୁଛି। ଆଉ ଜିନିଷ ପାଖାପାଖି 500 ପାଖାପାଖି ଅଛି।
କେତେ ପାଖାପାଖି ଜିନିଷ?
ଆଉ ବିକ୍ରି ହେବାଟା ତ ସେମିତି କରିନି, କିନ୍ତୁ ଘରେ ସବୁ ତିଆରି କରିଛି।
କେମିତି କଣ ବିକ୍ରି ଗୋଟେ?
ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ଏଇଟା କରିବା ପାଇଁ, ତାହେଲେ ମୁଁ ଆଉ ଆଗକୁ କିଛି ତିଆରି କରିପାରିବି, ପ୍ଲସ୍ ଆହୁରି ଆଗକୁ ବି ହେଇପାରିବ। ଏମିତି ହେଇକି ସେ ଜିନିଷଟା ରଖିଛି, ସବୁ ଷ୍ଟକ୍ ବି ଅଛି। ଆଉ
ଘରର କେମିତି ସପୋର୍ଟ ମିଳୁଛି?
ଘରର ବି ସପୋର୍ଟ ଅଛି। ତ ମୁଁ ବି ଡ୍ୟୁଟିରୁ ସାରିକି ଆସିଲା ପରେ ଘରେ ବି ସପୋର୍ଟିଂ ଦିଅନ୍ତି, ହଉ ଯଦି କରୁଛୁ ତାହେଲେ ଏଇ ଜିନିଷଟା ଭଲକି କର। ତାହେଲେ ମୁଁ କହିଲି ହଉ ଠିକ୍ ଅଛି, ଯଦି ଗଭର୍ଣ୍ଣମେଣ୍ଟ ମୋତେ ଚାହେଁ ସପୋର୍ଟ ହେଲା, ତ ମୁଁ ଆହୁରି ବି ଆଗକୁ ବହୁତ ବହୁତ ଜିନିଷ ବି କାଟିପାରିବି।
ବ୍ରଜବିହାରୀ ସୁବୁଦ୍ଧି, ବୋଲଗଡ଼ ଏକ୍ସପ୍ରେସ୍ ଭାବରେ ପରିଚିତ। ମୋ ଘରଟା ହେଉଛି ଆକ୍ଚୁଆଲି କପାସିଆ। ଆଉ ମୋ
କ'ଣ କହିବେ? ସଞ୍ଜୟ ଯୋଉ
ସଞ୍ଜୟ ବିଷୟରେ କ'ଣ କହିବି? ସଞ୍ଜୟ ଆମ ଗାଁର ପିଲା, କଳା ପ୍ରତିଭା ତା ପାଖେ ଥିଲା, ଆଜି ଫୁଟି ବାହାରିଲା, ଲୋକଲୋଚନରେ ପହଞ୍ଚିଗଲା, ଲୋକଲୋଚନରେ ପହଞ୍ଚିଗଲା। ଯାହା ପାଖରେ କିଛି ପ୍ରତିଭା ଅଛି, ସୁଯୋଗ, ସମୟ ଏସବୁ ତାକୁ ଉପରକୁ ଆଣେ। ଯେଉଁ ପ୍ରତିଭା ଯାହା ପାଖରେ ଅଛି, ତାହା ନିଶ୍ଚିତ ଦିନେ ନା ଦିନେ ବିକଶିତ ହୁଏ। ଗୋଟେ ସେଭଳି ସୁଯୋଗ ତା ପାଖକୁ ଆଜି ପହଞ୍ଚିଲା। ଆସ୍ତେ ଆସ୍ତେ ନିଜ କଳା ପ୍ରତିଭାକୁ ସେ ପରିଚୟ କଲା। ଯେଉଁଗୁଡ଼ିକ ବର୍ଜ୍ୟବସ୍ତୁ ଭାବରେ ଆମେ ଫୋପାଡ଼ି ଦେଉଥିବା ପଇଡ଼କୁ, ସେ ପଇଡ଼କୁ ସଂଗ୍ରହ କରେ ସିଏ, ତାକୁ ଆଣି ଗୋଟେ ସୁନ୍ଦର ସୁନ୍ଦର ମହାପୁରୁଷଙ୍କ ପ୍ରତିମୂର୍ତ୍ତି କରିବା, ଦେବାଦେବୀଙ୍କ କରିବା, ମନ୍ଦିର କରିବା, ତା ଭିତରେ ଅନେକ କଳାକୃତିକୁ ସେ ପ୍ରଦର୍ଶନ କରିଛି, ଯେଉଁଟାକୁ କୁଟୀର ଶିଳ୍ପର ମାନ୍ୟତା ଦିଆଯିବା ଦରକାର, କୁଟୀର ଶିଳ୍ପର ପ୍ରୋତ୍ସାହନ ଦେବା ଦରକାର। ପିଲାମାନଙ୍କୁ ଯଦି ସେମାନଙ୍କୁ କିଛି ସରକାରୀ ଅନୁଦାନ ମିଳିବ କିମ୍ବା ସୁବିଧା ସୁଯୋଗ ସରକାର ଦେବେ, ତାହେଲେ ଇଏ କଳା ଆହୁରି ବଞ୍ଚି ରହିବ, ସିଏ ବି ପ୍ରେରଣା ପାଇବ, ଆଉ ଟିକେ ଆଗକୁ ଯିବ। ମହାତ୍ମା ଗାନ୍ଧୀ ମଧ୍ୟ କୁଟୀର ଶିଳ୍ପର ବିକାଶ ପାଇଁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ସରକାର ମଧ୍ୟ ଯତ୍ନଶୀଳ ଅଛନ୍ତି। ଯଦି ସେ ଗରିବ ପିଲାଟିଏ, ଯଦି ତା ପାଇଁ କିଛି ସୁବିଧା ସୁଯୋଗ ସରକାର କରନ୍ତେ, ତାହେଲେ ସେ ବି ଭଲ ଆଉ ଟିକେ କଳା ପ୍ରଦର୍ଶନ କରିପାରନ୍ତା। ମୋର ଇଚ୍ଛା, ୟାରି ଭଳିଆ ଏଇ ଓଡ଼ିଶାରେ ଅନେକ ପ୍ରତିଭାବାନ କଳାକାରମାନେ ଅଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ତେଣୁ ସେମାନଙ୍କୁ କେମିତି ଲୋକଲୋଚନକୁ ଆସିବେ, ସେମାନଙ୍କର କେମିତି ବିକାଶ ହେବ, ଆଉ ୟା ଦ୍ୱାରା କୁଟୀର ଶିଳ୍ପର ବିକାଶ ହେଲେ ଆମ ଓଡ଼ିଶାର ମଧ୍ୟ ବିକାଶ ହେବ, ଏହା ମୋର ଇଚ୍ଛା।
ହଁ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରମେଶ ସୁବୁଦ୍ଧି ଆଉ ଘର ଆମର କପାସିଆ। ଆମ ଗାଁର ଗୋଟିଏ ପୁଅଟିଏ, ଆମେ ଜାଣି ଖୁସି ହେଲୁ, ତା ନାଁ ସଞ୍ଜୟ। ଆଉ ସେ ବହୁତ ଚିତ୍ରକଳା ପ୍ରତି ପିଲାବେଳୁ ତା'ର ଆଗ୍ରହତା ରହିଛି। ତେଣୁ ସେ ଗଣେଶ ଠାକୁରଙ୍କ ଫଟୋ, ଜଗନ୍ନାଥଙ୍କ ଫଟୋ, ସାଇବାବାଙ୍କର ଫଟୋ ଚିତ୍ର ସେ ନଡ଼ିଆ ଗୋଟାରେ ସେ ତିଆରି କରିପାରୁଛି ପରିଶ୍ରମ କରିକି ସେ ପିଲାଟି। ଆଉ ଯେହେତୁ ଆମେ ଜାଣିଲୁ ଯେ ତୋର କେମିତି ଯେଉଁ ନଡ଼ିଆରେ ତିଆରି କରୁଛୁ, କେତେ ପରିଶ୍ରମ କରୁଛୁ, ଆଉ ତା'ର ଆଗ୍ରହତା ବଢ଼ିବାରୁ ଆମ ଦୋକାନରେ ସେ ତିନୋଟି ନଡ଼ିଆ ଚିତ୍ର ଠାକୁରଙ୍କର ପଠେଇଛି ଆଉ ସାମ୍ପୁଲ୍। ତେଣୁ ଆମେ ରଖିଛୁ, ଯେଉଁ ବନ୍ଧୁମାନେ ଇଚ୍ଛା ପ୍ରକାଶ କରନ୍ତି ମଧ୍ୟ ସେମାନେ ନେଇପାରିବେ। ତେଣୁ ବାହାର ଆମର ଚାହା ବିସ୍କେଟ୍ ଦୋକାନ ରହିଛି, ଭେରାଇଟି ଦୋକାନ। ତେଣୁ କରିକି ଆମେ ସେ ପୁଅଟିକୁ କହିଲୁ, ତୁ ଆମ ଦୋକାନରେ ସବୁବେଳେ ଆସିକି ବାଜିବୁ। ଆଉ ବହୁତ ମାନେ ଏଇ ଟୁରିଷ୍ଟ ମାନେ ଆମ ଦୋକାନରେ ଆସିକି ଚା ବିସ୍କେଟ୍ ପିଉଛନ୍ତି। ସେମାନେ ମଧ୍ୟ ଦେଖିକି ସେ ଭାରି ଖୁସି ହେଲେ, କହିଲେ ଏଇ ପିଲାଟି ଏତେ ଚିତ୍ରକଳା ପ୍ରତି କେମିତି ଆଗ୍ରହ ହେଲା? ଆମେ କହିଲୁ ସେ ଗରିବ ଘର ପୁଅଟି, ଆଉ ପିଲାବେଳୁ ସେ ଗଣେଶ ଠାକୁରଙ୍କର, ସରସ୍ୱତୀ ମୂର୍ତ୍ତି ମଧ୍ୟ ତିଆରି କରେ। ତେଣୁ ଆଉ ଡ୍ରାଇଭିଂ ସହିତ ଆଉ ଏଇ ଚିତ୍ରକଳା ପ୍ରତି ତା'ର ଆଗ୍ରହତା ବଢ଼ିବାରୁ ଆମେ ତାକୁ ଆଗେଇ ନେବା ପାଇଁ ପ୍ରୋତ୍ସାହନ ଦେଲୁ। ତେଣୁ ବର୍ତ୍ତମାନ ସେ ଚାରୁକଳା ପ୍ରତି ଆଗ୍ରହ ପ୍ରକାଶ କରିକି ସେ ନଡ଼ିଆ ଗୋଟିରେ ଆସି ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରିପାରିଛି। ତେଣୁ ଏଇ ଆମେ ଆଶା କରୁଛୁ ସେ ପୁଅଟି କେମିତି ଆଗଭର ହେବ ଏବଂ ସରକାରୀ ପ୍ରୋତ୍ସାହନ ପାଇଲେ ସେ ଆହୁରି ଉନ୍ନତ ଧରଣର ଚାରୁକଳା ପ୍ରଦର୍ଶନ କରିପାରିବ ଏବଂ ସାରା ଓଡ଼ିଶାରେ ତା'ର ନାଁ ରହିପାରେ, ବିକଶିତ କରିପାରିବ। ତେଣୁ ଆମେ ଆଶା କରୁଛୁ ଆଉ ତାକୁ ଭଗବାନ ସାହାଯ୍ୟ ସହାନୁଭୂତି ଦିଅନ୍ତୁ।
ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।